ତତେ କେତେ ଥର କହିବି ମତେ ଟେନସନ ଅଛି ବୋଲିକି? ମୋ ଟେନସନ ତୁ ପୁରା କରିବୁ ନା ନାଇଁ? ମୋ ଟେନସନ ତୁ ବୋଲିକି ଇଏ କରିବୁନି ବୋଲି କହିଲେ ତ କୁଲଫି ମିଶେଇ ଫୁଟା ପାଣିରେ ବୁଡେଇ ଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଧାମ ପାଇଁ ଟିଜର ହଉ, ଟ୍ରେଲର ହଉ, ମ୍ୟୁଜିକ, ମାନେ ଯାହା ବି ସବୁ ଗୀତ ରିଲିଜ ହେଇଛି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ମୁଁ ସବୁ ଜାଗାରେ ଦେଖୁଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ ହଉ, ସବୁ ଜାଗାରେ ଦେଖୁଛି, ସମସ୍ତଙ୍କର ବହୁତ ଭଲ କମେଣ୍ଟସ୍ ବି ଆସୁଛି। 25 ତାରିଖରେ ସିନେମା ହଲରେ ରିଲିଜ ହବ ଚାରିଧାମ। ଆଉ ବହୁତ ଆଶା କରୁଛି, ବହୁତ ଟିକେ ଟିକେ ନର୍ଭସ୍ ବି ଅଛି, କଣ ହବ। ପ୍ରଥମ ଥର ପାଇଁ ଏତେ ବଡ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିଛି, ତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି।
ମ୍ୟାମ୍, ବାସିନ୍ଦା ଗୀତ ବର୍ତ୍ତମାନ ମାର୍କେଟରେ ସୃଷ୍ଟି କରୁଛି, ଗୀତ ସୃଷ୍ଟି କରୁଛି। କଣ କହିବେ ସେ ଗୀତକୁ ନେଇକି, ଏତେ ରୋମାଣ୍ଟିକ ଗୀତ?
ବାସିନ୍ଦା ଶୁ ମାନେ ଗୀତ ଯେତେବେଳେ ପ୍ରଥମେ ଶୁଣିଥିଲି, ସେତେବେଳେ ହିଁ ମତେ ବହୁତ ଭଲ ଲାଗିଥିଲା। ସୋମେଶ ଭାଇ ବହୁତ ସୁନ୍ଦର ମ୍ୟୁଜିକ ଦେଇଛନ୍ତି, ଅନନ୍ୟା ଆଉ ସତ୍ୟଜିତ ବହୁତ ସୁନ୍ଦର ଗାଇଛନ୍ତି। ତେବେ ମାନେ ଯେତେବେଳେ ଆମେ ସୁଟିଂ ବି କରୁଥିଲୁ, ମାନେ ରାମେଶ୍ୱରମରେ ସୁଟ୍ ହେଇଥିଲା, ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଥିଲା, ସୁଟ୍ ହେଇଥିବା ସମୟରେ ହିଁ ସେ ଗୀତର ଗୋଟେ ଭାଇବ୍ ଥିଲା, ମାନେ ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ମ୍ୟୁଜିକ ଥିଲା ତାର। କିନ୍ତୁ ଏତେ ସୁନ୍ଦର ଆଉଟପୁଟ୍ ଆସିବ, ଏତେ ସୁନ୍ଦର ରେଜଲ୍ଟ ଆସିବ ବୋଲି ମୁଁ ଆଶା କରିନଥିଲି।
କେମିଷ୍ଟ୍ରି କେମିତି ଥିଲା ସୁପରଷ୍ଟାର ଅନୁଭବଙ୍କ ସହିତ?
କେମିଷ୍ଟ୍ରି କେମିତି ଥିଲା? ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆପଣଙ୍କୁ ସୁନ୍ଦର ଲାଗୁଛି। କମେଣ୍ଟସରେ ବି ମୁଁ ଯେତିକି ଦେଖିଛି, ସମସ୍ତେ ବହୁତ ଭଲ ଭଲ ପାଉଛନ୍ତି ଯୋଡ଼ିକୁ। ମୁଁ କେମିତି କହିବି ମାନେ କେମିତି କେମିଷ୍ଟ୍ରି କଣ ଥିଲା, କିନ୍ତୁ ମାନେ କାମ କରିଲା ବେଳେ ବହୁତ କମ୍ଫର୍ଟେବଲ ଥିଲା। କାମ କରିବା ବେଳେ ବହୁତ କମ୍ଫର୍ଟେବଲ ଥିଲା, ବହୁତ ସୁନ୍ଦର, ମତେ ବି ବହୁତ ଭଲ ଲାଗୁଥିଲା। ସିନ୍ରେ ସେ ଜିନିଷଟା ଅଟୋମେଟିକାଲି ଫୁଟିକି ଦେଖାଯାଉଛି, ତ ସେଥିପାଇଁ ଲୋକଙ୍କୁ
ନର୍ଭସ୍ ହେଇନାହାନ୍ତି ଅନୁଭବ ସହିତ?
ନର୍ଭସ୍ ହେଇଛି। ପ୍ରଥମେ ଟେଷ୍ଟ ସୁଟ୍ ଚାଲିଥିଲା ବେଳେ ବହୁତ ନର୍ଭସ୍ ହେଇଯାଇଥିଲି। ମଝି ମଝିରେ ଯେତେବେଳେ ରୋମାଣ୍ଟିକ ସିନ୍ ବି ଆସେ, ଟିକେ ଟିକେ ନର୍ଭସ୍ ତ ଲାଗେ, କିନ୍ତୁ ନର୍ଭସକୁ ଓଭରକମ୍ କରିକି ସବୁବେଳେ କାମ କରିବାକୁ।
ବ୍ରହ୍ମପୁର ଡାଇଲଗଟା ଆପଣଙ୍କର ବହୁତ ଜୋରେ ଭାଇରାଲ ହେଉଛି।
ଆଜ୍ଞା, କହିବି?
ହଁ, କୁହନ୍ତୁ।
ସବୁବେଳେ ତ ସେଇ ଡାଇଲଗ କହିଛି, ଆଉ ଗୋଟେ କିଛି ଆପଣ ତତେ କେତେ ଥର କହିବି ମତେ ଟେନସନ ଅଛି ବୋଲିକି? ମୋ ଟେନସନ ତୁ ପୁରା କରିବୁ ନା ନାଇଁ? ମୋ ଟେନସନ ତୁ ବୋଲିକି ଇଏ କରିବୁନି ବୋଲି କହିଲେ ତ କୁଲଫି ମିଶେଇ ଫୁଟା ପାଣିରେ ବୁଡେଇ ଦେବି। ହଁ। ସ୍କ୍ରିନ୍ ସେୟାର କରିବା ବହୁତ ସ୍ପେଶାଲ ଥିଲା। ସାର୍ଙ୍କର ମୁଁ ବହୁତ ବଡ ଫ୍ୟାନ୍। ସ୍କ୍ରିନ୍ ସେୟାର କରିବାଟା ବହୁତ ଖୁସି ଲାଗିଲା। ଚାରିଧାମ ବୁଲିକି ବି ବହୁତ ମଜା ଆସିଲା। ଦର୍ଶକ ମାନଙ୍କୁ ସେଇ କହିବି, ସମସ୍ତେ ହଲକୁ ଯାଇକି ଦେଖନ୍ତୁ। ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଯୋଉ ଓଡ଼ିଆ ମୌଳିକ ଫ୍ୟାମିଲି ଡ୍ରାମା ଗୋଟେ ଅଛି, ରୋମାନ୍ସ ଅଛି, କମେଡି ଅଛି, ଆକ୍ସନ ଅଛି, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ମାନଙ୍କୁ ଅନୁରୋଧ କରୁଛି, ସିନେମା ହଲକୁ ଯାଇକି ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର। କିଛି ନାହିଁ, ମାନେ ମ୍ୟାମ୍ ବି ସୁଟିଂ ସେଟ୍ରେ ରୁହନ୍ତି। ଯେତେବେଳେ ବି ମାନେ ମୁଁ ଥାଏ, କିଛି ଆମର ସିନ୍ସ ଥାଏ, ରୋମାଣ୍ଟିକ ସିନ୍ ସବୁ, ମ୍ୟାଡାମ ଆସନ୍ତି, ଦେଖନ୍ତି, ବସନ୍ତି, କୁହନ୍ତି ଆରାମସେ କରୋ, କମ୍ଫର୍ଟେବଲି କରୋ କହିକି। ମ୍ୟାମ୍ ବି ବହୁତ ସପୋର୍ଟ, ଗାଇଡ ନୁହଁ, ମାନେ ଖୁସିରେ ସମସ୍ତଙ୍କୁ ସପୋର୍ଟ କରନ୍ତି ସେ।
ଯେତେବେଳେ ଆପଣ ଶୁଣିବାକୁ ପାଇଲେ ଯେ ଅନୁଭବ ଆପଣ ଲିଡ୍ ରୋଲ୍ କରୁଛନ୍ତି, କେମିତି ଲାଗିଥିଲା ଆପଣଙ୍କୁ?
ପ୍ରଥମେ ତ ମୁଁ ବିଶ୍ୱାସ କରିପାରିନଥିଲି। 2 ଦିନ ପର୍ଯ୍ୟନ୍ତ ମାନେ ବେଶୀ ଖୁସି ହେଲେ ବି ବେଳେ ବେଳେ ଖୁସି ଉପରେ ନଜର ପଡିଯାଏ, ତ ସେଥିପାଇଁ ବେଶୀ ବି ଖୁସି ହେଇଯାଇନଥିଲି। ଅଡିସନ ପର୍ଯ୍ୟନ୍ତ ଟିକେ ମାନେ ମୁଁ କନଫ୍ୟୁଜ ଥିଲି, ହବ ନ ହବ। ଅଡିସନରେ ଯେତେବେଳେ ପୁରା ଫାଇନାଲ ହେଲା, ସେତେବେଳେ ମାନେ ମୁଁ ସତ କଥା କହିବି, ପୁରା ସୁଟିଂ ଷ୍ଟାର୍ଟ ହେବା ଯାଏ ମୋ ମନରେ ଟିକେ ଆଶଙ୍କା ଥାଏ, ସତରେ ସତରେ ମୁଁ କଣ ଭାଇଙ୍କ ସହିତ କାମ କରିବି?